କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ଜୋର ଧରିଲା। ଯାଜପୁର ହରିଦାସପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ପରେ ଏବେ ମୃତ୍ୟୁବରଣ କରିଥିବା ସ୍ଥାନ ଅର୍ଥାତ୍ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ଗେଷ୍ଟ ହାଉସଟି ସମ୍ପୂର୍ଣ୍ଣ ଜଙ୍ଗଲ କିସମ ଜମି ଉପରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ ଏହି ଅଭିଯୋଗ କରି କିଭଳି ଏହି ଗେଷ୍ଟ ହାଉସ ଏଠାରେ ନିର୍ମାଣ ହେଲା, ଏହା ପଛରେ କିଏ କିଏ ଅଛନ୍ତି ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସେଦିନ ଡକାଯାଇଥିଲା। ସିଏ ଜାଗାଟି ଏକ ଜଙ୍ଗଲ ଜମିରେ ନିର୍ମାଣ କରାଯାଇଛି ଏବଂ ତା ଦେହରେ ମଧ୍ୟ ଶାସକ ବିଜେଡି ଦଳର ପତାକା ମଧ୍ୟ ଉଡ଼ୁଛି। ସେ କେଉଁ ପରିପ୍ରେକ୍ଷୀରେ ଏକ ଜଙ୍ଗଲ ଜମିକି ଶାସକ ଦଳର ନେତା ତାକୁ ଜବରଦଖଲ କଲେ ଏବଂ ସେଥିରେ ତାଙ୍କର ଅତିଥି ଭବନ କରିଛନ୍ତି। ସେ ଅତିଥି ଭବନରେ କେଉଁ କେଉଁମାନେ ଯାଆନ୍ତି, କେତେବେଳେ କେଉଁ ସିମେଣ୍ଟ କମ୍ପାନୀର ଅଧିକାରୀ ଏବଂ କେଉଁ ସରକାରୀ ଅଧିକାରୀ, କେଉଁ ରାଜନେତାମାନେ ଯାଆନ୍ତି, ତାକୁ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ପରିସରକୁ ନେଉନାହିଁ। ଯେଉଁ
ସେପଟେ ଏହି ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ହଁ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଥିପାଇଁ କିଛି ପ୍ରାଇମେରୀ ତଦନ୍ତ ଯେଉଁ ସାର୍ କରିଛନ୍ତି?
ହଁ, ତହସିଲଦାରଙ୍କୁ ଦିଆହେଇଛି, ସେମାନେ ପ୍ରାଥମିକ ତଦନ୍ତ କରୁଛନ୍ତି। କନଫର୍ମ ହେଲା ପରେ ସେମାନେ ଆମ ପାଖକୁ ରିପୋର୍ଟ ପଠାଇବେ।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ ରୋଜଗାର ସେବକ ସଂଘ। ସଂଘ ପକ୍ଷରୁ 3 ଦଫା ଦାବି ନେଇ ଆଜି ଯାଜପୁରରେ ନୀରବ ଶୋଭାଯାତ୍ରା କରାଯାଇଥିଲା। ମୃତକ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ, ଘଟଣାର ବିଚାର ବିଭାଗୀୟ ତଦନ୍ତ ଏବଂ ପିଓ ମାନଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଏହି ଶୋଭାଯାତ୍ରା କରାଯାଇଥିଲା। ଯାଜପୁର ଗାନ୍ଧୀ ଛକଠାରୁ ଶତାଧିକ ପିଓ ଓ ଜିଆର୍ଏସ୍ ମାନେ ଏକ ନୀରବ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ।
ତାରିଣୀ ବିଶ୍ୱାଳଙ୍କର ତଦନ୍ତର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଠିକ୍ ମୋଡ଼ର ନେଉନାହାନ୍ତି ବୋଲି ଆମର ଉପଲବ୍ଧି ହେଉଛି ଏବଂ ବିଶେଷ କରିକି ବିଡ଼ିଓ ଧର୍ମଶାଳା ଏବଂ ଜିଲ୍ଲାପାଳଙ୍କୁ ମୋର ଦାବି ଯେ ପ୍ରଥମତଃ ସରପଞ୍ଚଙ୍କ ସ୍ୱାମୀ ଗିରଫ କରାଗଲା, ଆଉ ଯେଉଁ ସରପଞ୍ଚଙ୍କର ବୟାନ, ସ୍ୱାମୀଙ୍କର ବୟାନ ଥିଲା ଯେ ଆଉ 3 ଜଣ ଥିଲେ, ସେ ଗିରଫ ଦାବି ଭିତରୁ କାହିଁକି ଆସୁନାହାନ୍ତି, ଅଜାଣତରେ ରହିଯାଉଛନ୍ତି। ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ ଦାବି ସହିତ ତୁରନ୍ତ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଣାଯାଇ ଇଏ କରାଯାଉ ଏବଂ ଆମର 5 ଦିନ ଭିତରେ ଦାବି ପୂରଣ ନ ହେଲେ ଆମେ ପଞ୍ଚମ ଦିନ ପରେ ଷଷ୍ଠ ଦିନଠାରୁ 10ଟି ବ୍ଲକ ମହକୁମାରେ କଲମ ଛାଡ଼ ଆନ୍ଦୋଳନ ପାଇଁ ଦାବିପତ୍ର ଜଣାଇଛୁ। ଏବଂ ଆପଣ ପ୍ରଶାସନ ଆଉ ଇଷ୍ଟର୍ଣ୍ଣ ମିଡ଼ିଆ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସେ ଜାଗାର ସ୍ଥିତାବସ୍ଥା, ସେ ଜାଗାର କେଉଁମାନେ କେତେବେଳେ ଆସୁଥିଲେ ଏବଂ ସେଦିନର କେଉଁ କର୍ମଚାରୀମାନେ ଥିଲେ, ଯାହା ପ୍ରକାଶ୍ୟରେ ଜିଲ୍ଲା ଆପଣ ଜିଲ୍ଲା ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ପ୍ରେସ୍ ମିଡ଼ିଆ ଭଲ ଭାବରେ ଆଣୁନାହାନ୍ତି। ଆଜ୍ଞା, ଆପଣ ମାନେ ପ୍ରଶାସନ ଦାୟୀ। ଆଜି ଯେଉଁ ପ୍ରଶାସନ ତହସିଲଦାର ମହୋଦୟ ଖବରକାଗଜ ଗଣମାଧ୍ୟମରେ ଦେଇଛନ୍ତି, ସେ ଜାଗାଟା ହେଉଛି ସରକାରଙ୍କର। ଆଗରୁ ତହସିଲଦାର ମହୋଦୟ କୁଆଡ଼େ ଥିଲେ?
ଜିଲ୍ଲାରେ 10ଟି ବ୍ଲକରେ କାର୍ଯ୍ୟ କରୁଥିବା 300ରୁ ଉର୍ଦ୍ଧ୍ୱ ପିଇଓ ଓ ଗ୍ରାମ ସେବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ତେଣୁ ଏ ଏକ ହୃଦୟ ବିଦାରକ ଘଟଣା ଏବଂ ଭତ୍ତା ବାଣ୍ଟିବା ସରକାରୀ କାର୍ଯ୍ୟ ଦିବସରେ ଜଣେ ପିଓ ମୃତ୍ୟୁ ହେଉଛି। ଏଥିପାଇଁ ପ୍ରଶାସନିକ ତତ୍ପରତା ଯାହା ପ୍ରକାଶ ପାଇବା କଥା, ବିଡ଼ିଓ ଅନ୍ତତଃ ଏଫଆଇଆର୍ ଲଞ୍ଚ କରିବା କଥା, ତାହା ହେଲା ନାହିଁ। ଏବଂ ଆମେ ଯେଉଁ ତଦନ୍ତ ଯେଉଁ ପ୍ରକ୍ରିୟା ଦେଖୁଛୁ ସେଥିରେ ଆମକୁ କାହିଁକି ଏଟା କିଛି ଏତେଟା ସନ୍ଦେହଜନକ ରହୁଛି। ତେଣୁ ଆମେ ଦାବି କରିଛୁ 3 ଦଫା ଯେ ଏଟା ବିଚାର ବିଭାଗୀୟ ତଦନ୍ତ ଏକ କରାଯାଉ, ପରିବାରକୁ କ୍ଷତିପୂରଣ ଦିଆଯାଉ। ତାର ଛୋଟ ଝିଅ ଅଛି, କାରଣ ସେ ଦୀର୍ଘ ଆଉ 25 ବର୍ଷ ଚାକିରି କରିଥାନ୍ତା, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ସେ କ୍ଷେତ୍ର କର୍ମଚାରୀମାନଙ୍କୁ ସୁରକ୍ଷା ଦିଆଯାଉ। ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ, କିଛି ନାହିଁ ବେଆଇନ କରିବାର ଆମ ସଂଘ କେବେ କାହାରିକୁ ପ୍ରରୋଚନା ଦେଇନି। ନେତୃତ୍ୱ ହିସାବରେ ଆମେ ସବୁବେଳେ କହିଛୁ ସ୍ୱଚ୍ଛ ଉତ୍ତରଦାୟୀ ପ୍ରଶାସନ ଯୋଗାଇବା ପାଇଁ ମୁଁ ସବୁବେଳେ ରାଜ୍ୟ ସଂଘରେ ଡାକରା ଦେଇଛି। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ମଧ୍ୟ ଅପିଲ କରିଛି ସମସ୍ତେ ସ୍ୱଚ୍ଛ ନିରପତ୍ତା ଭାବରେ କାମ କରନ୍ତୁ। କିନ୍ତୁ ପ୍ରଶ୍ନ ଉଠୁଛି ନିରାପତ୍ତା, ଆମକୁ ଦରକାର କିଛି କ୍ଷେତ୍ର କର୍ମୀମାନଙ୍କ ସୁରକ୍ଷା। ଏବଂ ଏଇ ଯେଉଁ ମହିଳା କର୍ମଚାରୀ ଜଣକ ଯେଉଁଭଳି ପ୍ରକାର ଆମ ଆଖି ଆଗରେ ଟଳି ପଡ଼ିଲା, ଅନେକ ମହିଳା ଭଉଣୀମାନେ ଆମ ପାଇଁ ଅଛନ୍ତି, ସିଏ ମଧ୍ୟ ସରକାର ଏକ ପ୍ରଶ୍ନ ହେଇଛି ଯେ ସୁରକ୍ଷା, ନାରୀମାନଙ୍କର ସୁରକ୍ଷା ପାଇଁ ପ୍ରଶ୍ନ ହେଇଛି। ତେଣୁ ଏଥିପାଇଁ ଆମେ 3 ଦଫା ଦାବିରେ ଜିଲ୍ଲାପାଳ ମହୋଦୟକୁ ଆବେଦନ କରିଛୁ, ନିବେଦନ କରିଛୁ, ଦାବି କରିଛୁ, ଏହାକୁ ସୁବିଚାର କରନ୍ତୁ। 5 ଦିନ ଆମେ ମଧ୍ୟ ସମୟ ଦେଇଛୁ ବିଚାର କରିବା ପାଇଁ, ତାପରେ ଆମେ ଆମର ସଂଘ ଅନୁଯାୟୀ ପଦକ୍ଷେପ ଗ୍ରହଣ ପଦକ୍ଷେପ ଅଛି, ଏ ଧୀରେ ଧୀରେ ରାଜ୍ୟକୁ ବ୍ୟାପିବ। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କଣ୍ଡୋଲେନ୍ସ ମିଟିଂ ଚାଲିଛି। କାଲି ମଧ୍ୟ ରାଜ୍ୟ ସଂଘରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ମୁଁ ମଧ୍ୟ ଯାଜପୁର କଥା ଉପସ୍ଥାପନ କରିଛି। ଏହା ଧୀରେ ଧୀରେ ରାଜ୍ୟ ସଂଘକୁ ବ୍ୟାପିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।